ତମମାନଙ୍କୁ ତ ମୁଁ ପଚରା ଉଚରା ବି କରିପାରୁନାହିଁ। ବାଣୀ, ଗୋଟେ ମିନିଟ୍ ଏପଟେ ଆଇଲ।
Okay sir.
ଦୁଇ ଜଣଙ୍କୁ ଅଲଗା ଅଲଗା ନେଇଯାଇକି ପଚରା ଉଚରା କଲେ ଠିକ ହବ।
Yes sir.
ହଁ, ଏ ଝିଅକୁ ତମେ ନେଇଯାଅ, ଆଉ ଯାହା ବି ଡିଟେଲ ତାକୁ ପଚାରି ନିଅ। ଯାଅ ତମେ ୟାଙ୍କ ସହିତ ଯାଅ।
Okay sir. ଆସନ୍ତୁ।
ଆଚ୍ଛା, ତମେ ମୋ ସହିତ ଆସ।
ଆଜ୍ଞା ସାର୍।
ହଁ, ଭିତରକୁ ଆସ।
ଆଜ୍ଞା।
ହବଲଦାର।
ହଁ ସାର୍।
ଭିତରକୁ ଆସ।
ଆସୁଛି ସାର୍।
ଚାଲ, ନା କୁହ।
କାବ୍ୟା। ବୟସ?
23 ବର୍ଷ।
ଠିକ ଅଛି। ଠିକ ଅଛି, ଚୁପଚାପ ଘରକୁ ଯିବ କି? ନା ମ୍ୟାଡାମ।
ତମେ ମାନେ ତମ ମା ବାପ ବିଷୟରେ କିଛି ଭାବ ନାହିଁ କି?
ସାର୍, ମତେ ତାଙ୍କ ବିଷୟରେ କାହିଁକି ଚିନ୍ତା କରିବା ଦରକାର? କ'ଣ ସେମାନେ ମୋ ବିଷୟରେ ଚିନ୍ତା କରୁଛନ୍ତି? ମୁଁ ବି ତାଙ୍କ ବିଷୟରେ ଚିନ୍ତା କରିବିନି।
ସୋ
ତେଣିକି ଯାହା ହେଇଯାଉ ସାର୍, ମୁଁ ନିଷ୍ପତ୍ତି ବଦଳେଇବିନି।
ଏଇଟା ତୁମର ନିର୍ଣ୍ଣୟ କି? ହଁ ମ୍ୟାଡାମ।
ୟାଙ୍କ ଘର ଲୋକଙ୍କୁ ଇନଫର୍ମ କର।
ଠିକ ଅଛି ସାର୍।
ଠିକ ଅଛି, ଏଇ ଝିଅର ଆଡ୍ରେସ ନେଇନିଅ।
ଠିକ ଅଛି ମ୍ୟାମ୍।
ଆଉ ତାଙ୍କ ଘରେ ଇନଫର୍ମ କରିଦିଅ।
କ'ଣ ଏଇଟା?
ସାର୍, ଏଥିରେ ଝିଅର ଡିଟେଲ୍ସ ଅଛି।
Okay okay. ଆରେ ହରି, କାହିଁକି ଏତେ ଡେରି? 1 ନମ୍ବର କି 2 ନମ୍ବରରୁ ଆସୁଛୁ?
ଆରେ କାହିଁକି ଏମିତି କହୁଛନ୍ତି କହିଲେ?
ଠିକ ଅଛି, ସାହେବ ଏସବୁ ଡିଟେଲ୍ସ ଦେଇଛନ୍ତି। ଘରୁ ଯୋଉ ପଳେଇ ଆସିଛନ୍ତି ସେ କେସ୍ର ତାଙ୍କର ମା ବାପାଙ୍କୁ ଫୋନ କରିବାକୁ କହିଛନ୍ତି।
ଆଚ୍ଛା ଆଚ୍ଛା,
ଏବେ ଦେଖିବା ଆଗକୁ କ'ଣ ହଉଛି।
ହଉ ହଉ
ତାହେଲେ ଏବେ ମୁଁ ଯାଉଛି, ତୁ ଏସବୁ ସମ୍ଭାଳି ନେ।
ହଉ, ଠିକ ଅଛି, ଠିକ ଅଛି, ହଉ।
ଠିକ ଅଛି ନା? ତାହେଲେ ମୁଁ ଆସୁଛି।
ଏଥିରେ ତ ଏତେ ଗୁଡ଼େ ନମ୍ବର ଲେଖା ହେଇଛି, କୋଉ ନମ୍ବରରେ କଲ୍ କରିବି? କିଛି କହିଲେନି, ପଳେଇଗଲେ। ହଁ, କଲ୍ କରିକି ଦେଖେ। ହ୍ୟାଲୋ, କାର୍ତ୍ତିକର ବାପା କହୁଛନ୍ତି କି? କି ଗଣେଶର ବାପା କହୁଛନ୍ତି? ରଙ୍ଗ ନମ୍ବର ବୋଲି କହିବାକୁ ଖରାପ ଲାଗୁଛି କି? ରଖ ଫୋନ।
ସକାଳ ହେଲା କ୍ଷଣି ମୋ ଝିଅ କାହା ସହିତ ପଳେଇଗଲା, କାହାକୁ ମୁହଁ ବି ଦେଖେଇ ପାରୁନି। କେତେ ବେଜ୍ଜତି ହେଇଗଲା ମୋର।
ଚୁପ୍ ହେଇଯାଆନ୍ତୁ, ଆପଣଙ୍କ ଝିଅ ବିଷୟରେ ସମସ୍ତେ ଜାଣିଛନ୍ତି, ଜଲ୍ଦି ମିଳିଯିବ।
ହ୍ୟାଲୋ।
ହ୍ୟାଲୋ, ଆପଣ କାବ୍ୟାଙ୍କ ବାପା ଦଣ୍ଡପାଣି କହୁଛନ୍ତି କି?
ହଁ କହୁଛି।
ଆପଣଙ୍କ ଝିଅ ଚେନ୍ନାଇର କେକେ ନଗର ପୋଲିସ ଷ୍ଟେସନରେ ଅଛି।
ହଁ କୁହନ୍ତୁ।
ଆରେ ସେ ଗୋଟେ ପୁଅ ସାଙ୍ଗରେ ଅଛି।
କଣ?
ହଁ, ଆପଣ ଶୀଘ୍ର ଆସିଯାଆନ୍ତୁ।
କାବ୍ୟ ଚେନ୍ନାଇର କେକେନଗର ପୋଲିସ ଷ୍ଟେସନ ଅଛି, ସେଇଠିକି ଯିବା ପରେ ତାର ଟୁକୁଡ଼ା ଟୁକୁଡ଼ା କରିଦେବି ମୁଁ।
ଆରେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ। ଥରେ କାବ୍ୟା ଆମ ପାଖକୁ ଆସିଯାଉ, ତାପରେ ଆମେ ଦେଖିବା।
କଣ ପରେ କାଟିକି ମାରି ପୁଲିସ ଧରିବନି ନା କଣ?
ଆରେ ଚୁପ୍ ହେଇଯାଆନ୍ତୁ।
ତାକୁ ମୁଁ ଯୋଉଠି ଦେଖିବି ସେଇଠି ତାକୁ କାଟିକି ମାରିଦେବି, ତାପରେ ଯାଇ ମୋ
ଆରେ ସେମିତି କାହିଁକି କଲା?
ହଁ ହଁ,
କଥା ହବ।
କଣ ଅସୁବିଧା ଥିଲା
ତୁ
ଠିକ ଅଛି, ଚୁପ୍ ହେଇଯାଆନ୍ତୁ ଆପଣ।
ତାର?
ତ ମୁହଁ ବନ୍ଦ କର, ଚାଲ ମୋ ସହିତ।
ଆରେ ଆରେ,
ଏ ହତ୍ୟାରେ ବାହାର କରି ଚାଲ ମୋ
ତାକୁ ଆମେ ଏତେ ଭଲ ସଂସ୍କାର
ଗୋଟେ ମିନିଟ୍, ମୁଁ ବୁଝଉଛି,
ସହିତ।
ଦେଲେ, ଏତେ ସ୍ନେହ ଦେଲେ।
ବୁଝଉଛି, ରହିଥାନ୍ତୁ। ହଁ
ହ୍ୟାଲୋ।
ଭାଇ, କାବ୍ୟା କୋଉଠି ଜାଣିପାରିଲେ କି?
ଚେନ୍ନାଇରେ
ଚେନ୍ନାଇରେ କୋଉ ଜାଗାରେ ଭାଇ?
କେକେ ନଗର ପୋଲିସ ଷ୍ଟେସନରେ।
ଠିକ ଅଛି, ମୁଁ ତାକୁ ନେଇକି ଆସୁଛି।
ଜମା ବି ନୁହେଁ, ଜମା ବି ନୁହେଁ। ସେଇ ପୋଲିସ ଷ୍ଟେସନରେ ତାର ଟୁକୁଡ଼ା ଟୁକୁଡ଼ା କରି କାଟିଦେବି ତାକୁ।
ଭାଇ, ଆପଣ କାହିଁକି ରାଗୁଛନ୍ତି? ଆପଣ ଖାଲି ସେ ଟୋକାର ଗୋଟେ ଫଟୋ ପଠାନ୍ତୁ। ମୁଁ ଏବେ ମୋ ଲୋକମାନଙ୍କ ସହ ସେଠିକି ଯିବି ଏବଂ ସେଠି ସେ ଟୋକାକୁ ହାଣିଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି।
ସେଥିରେ କିଛି ପ୍ରୋବ୍ଲେମ ନାହିଁ, 5 ମିନିଟ୍ ପରେ ଫଟୋ ପଠଉଛି।
ଠିକ ଅଛି, ପଠାନ୍ତୁ।
ମୁଁ ବି ଆସୁଛି, ତୁ ଯାଇକି ତାକୁ ଫିନିଶ କରିଦେ, ମୁଁ ସବୁ ସମ୍ଭାଳି ନେବି।
ଆସନ୍ତୁ। ଠିକ ଅଛି ଭାଇ।
ଚାଲ। ଆଜି ସେ ବଞ୍ଚିବନି। ସେଇଠି ବସିଛନ୍ତି ଦି ଜଣ, ମାରିଦିଅ ତାଙ୍କୁ। ଚାଲ। ତାହେଲେ କଣ କରିବା, ଫେରିଯିବା? ଏଇ ତମେ ଦି ଜଣ ସେପଟେ ଯାଅ। ଏଇ ତମେ ସେପଟେ ଯାଅ।
ହୁଁ।
ତମେ ଏ ଭାଇ,
କ'ଣ ହେଲା?
ଲାଷ୍ଟ ବାଲା ନମ୍ବରଟା ବାହାର କରି ଦେଲୁ।
ହୁଁ, କାହିଁକି? ତମକୁ ଅପରେଟ୍ କରି ଆସେନି କି?
ଆରେ ଟଚ୍ ବାଲା ଫୋନ ମତେ ଜଣା ନାହିଁ।
ହୁଁ, ମିସ୍ଡ କଲ୍ରେ ଲାଷ୍ଟ ନମ୍ବର ଅଛି କି?
ନା ନା, ଶେଷ ନମ୍ବର।
ଏଇ ନିଅ।
Thanks. ହଁ ଭାଇ, ଆପଣ ଯୋଉଠି କହିଥିଲେ ଆମେ ସେଇଠି ପହଞ୍ଚି ଯାଇଛୁ। ମୁଁ କେ କେ ନଗର ପୋଲିସ ଷ୍ଟେସନରେ ଅଛି। ହଁ, ସିଆଡ଼େ ଯାଇକି ଦେଖ।
ଆରେ କୋଉଠି ଯାଇ ଦେଖିବା?
ଆରେ ଯା ନା ଦେଖ।
ତୁ କେକେ ନଗର ପହଞ୍ଚିଗଲୁ?
ହଁ, କେ କେ ନଗରରେ ହିଁ ଅଛି।
ହଁ, ଠିକ ଅଛି, ମୁଁ ଏବେ ଆସୁଛି।
ଠିକ ଅଛି। ଏ ଭଲସେ ଦେଖ ନା।
ଭାଇ, ଏଠି କେହି ବି ନାହାନ୍ତି ଭାଇ।
ଏ ଭିତରେ କେହି ଅଛି କି?
ଭାଇ, ଏଠି ବି ନାହିଁ ଭାଇ, ଏଠି ବି ନାହିଁ ଭାଇ।
ତୁ କେକେ ନଗର ପୋଲିସ ଷ୍ଟେସନ ଅଛୁ ନା?
ମୁଁ ସେଇଠି ଅଛି ଭାଇ।
ସେଠି ମାତା ମନ୍ଦିର ଅଛି ନା?
ମାତା ମନ୍ଦିର? ମାତା ମନ୍ଦିର ତ ଥିଲା।
ସେ ମାତା ମନ୍ଦିର ପାଖରେ ଗୋଟେ ଗ୍ରାଉଣ୍ଡ ଅଛି।
ଏ ଗ୍ରାଉଣ୍ଡ ଥିଲା କି ରେ?
ହଁ, ସେଠି ଗ୍ରାଉଣ୍ଡ ଥିଲା।
ହଁ ଭାଇ, ସେ କହୁଛି ଗ୍ରାଉଣ୍ଡ ଥିଲା ବୋଲି। ଥିଲା ଥିଲା।
କୋଉ ପୋଲିସ ଷ୍ଟେସନ ଅଛି ତୁ?
ହଁ ଭାଇ, ପୋଲିସ ଷ୍ଟେସନରୁ ହିଁ କହୁଛି।
ଆରେ ୟାର, ତୁ କୋଉ ଅଲଗା ପୋଲିସ ଷ୍ଟେସନକୁ ଚାଲି ଯାଇଛୁ। ତତେ ତିରୁଚିର କେକେ ନଗର ପୋଲିସ ଷ୍ଟେସନକୁ ଯିବାର ଥିଲା।
ପକ୍କା ଭାଇ। ଆରେ ଆରେ, ମୁଁ ତ ଚେନ୍ନାଇର କେ କେ ନଗର ପୋଲିସ ଷ୍ଟେସନକୁ ଆସିଗଲି ଭାଇ।
ଆରେ ତତେ ସେଟାକୁ ନୁହଁ, ତିରୁଚି ଥାନାକୁ ଯିବାର ଥିଲା।
ମାନେ ସେଠିକି ଯିବା?
ହଁ।
ଏଇ ଭାଇ, ତିରୁଚିରେ ଅଛନ୍ତି, ଆମେ ଭୁଲ ଜାଗାକୁ ଆସିଗଲୁ, ଚାଲ ଜଲ୍ଦି।
ତିରୁଚି ପୋଲିସ ଷ୍ଟେସନ ଛାଡ଼ିକି ଚେନ୍ନାଇର ପୋଲିସ ଷ୍ଟେସନରେ ଆସିକି ଏମାନେ ହାଲ୍ଲା ଗୋଲ୍ଲା ମଚଉଛନ୍ତି। ଗୁଣ୍ଡା କିଏ ବନେଇଦେଲା ଏମାନଙ୍କୁ? ଟିକେ ବି ବୁଦ୍ଧି ନାହିଁ ଆଉ ଗୁଣ୍ଡା ହେଇଗଲେ।
ଗୁଣ୍ଡା ବନିବା ପାଇଁ କଣ ଦିମାଗ ଦରକାର କି?
ତୋ ପାଖରେ କୋଉ ବୁଦ୍ଧି ଅଛି?
ତାଙ୍କ ପାଖରେ ଅଛି ନା କଣ?
ଏ ସେଠି କିଏ ଛିଡା ହେଇଛି? ଆରେ ପଚାରୁଛି କହ ନା। ଆରେ ତୁ କିଏ? ଆରେ ତତେ ପଚାରୁଛି, ମୁହଁ ଲୁଚେଇକି କଣ ଛିଡା ହେଇଛୁ? କହ ନା କିଏ ତୁ? ମୁହଁ ବୁଲା ବୁଲା ନା ରେ। ହଁ, ବାପରେ।
ମୋ ବିଷୟରେ କଣ ଜାଣିବାକୁ ଚାହୁଁଛୁ? ଏ ମୋ ବିଷୟରେ ଜାଣିବାକୁ ଚାହୁଁଛୁ ତ ବାହାରେ କାହାକୁ ବି ପଚାରିକି ଦେଖିନେ, ସମସ୍ତେ ଗୋଟେ କଥା କହିବେ, ସିଂହ। ବୁଝିଗଲୁ ନା?
ମୁଁ କହିଥିଲି ନା, ମୋ ନେତା ଏକା ହିଁ ଆସିବ, ସିଂହ ସିଏ।
ଆରେ ଚୁପ୍ କର, ଗୋଟେ ଲାତ ଦେବି ତତେ ଯେ ବଳିର ଛେଳି ବି ଏକଲା ହିଁ ଆସେ। ମୁଁ ତତେ କହୁଛି ଚୁପଚାପ ଏଠାରୁ ବାହାରକୁ ପଳା ଯା।
ଆରେ ଆସିବାକୁ ତ ଦେ, ଗୋଟେ ଥର ସାମନା ସାମନି ତ ହବାକୁ ଦେ, ତାପରେ ଜଣା ପଡିବ କାମରାଜ କିଏ।
ଆରେ ମୁଁ କୋଉ କାମରାଜ କଥା କହୁଛି ଆଉ ତୁ କୋଉ କାମରାଜ କଥା କହୁଛୁ? ମୁଁ ଆସିଷ୍ଟାଣ୍ଟ ପୋଲିସ କମିଶନର କଥା କହୁଛି।
ଆରେ କେହି ବି ହଉନା କାହିଁକି, ମୋ ପର୍ସନାଲିଟି ଆଗରେ ତିଷ୍ଠି ପାରିବନି।
ଯିଏ ବି ଆସିବାକୁ ଚାହୁଁଛି ତାକୁ ଆସିବାକୁ ଦିଅ। ଆମ ନେତାଜୀ ଆମ ସହିତ ଅଛନ୍ତି।
ହଁ
ନେତାଜୀଙ୍କର ଜୟ ହଉ, ନେତାଜୀଙ୍କର ଜୟ ହଉ।
ଶୁଣିଲ ନା ମୋ ଜୟକାର ଶୁଣିଲ ତମେ କେବେ କହ?
ଆରେ ଗୋଟିଏ ଲୋକ ତ ଏଠି ପାଟି କରୁଛି।
ଏବେ ଜଣେ ଅଛି, ତାପରେ 100 ହେବ, 100ରୁ 1000 ହେବ।
ହଜାରେରୁ ଲକ୍ଷ ଲକ୍ଷ ହେବେ। ଆଉ ଏମିତି ଗୋଟେ ଦିନ ଆସିବ ମୁଁ ସିଏମ ହେଇଯିବି। ଏବେ କୁହ ତୁମେ। ଆଚ୍ଛା ତୁ କହ, ତୁ କୋଉ ପାର୍ଟିର ନେତା?
ମୁଁ ନେତା ନୁହେଁ। ଅଜଣା ଲୋକ ପାଇଁ କଣ ମରିଯିବ ନା କଣ?
ଏମିତି ଲୋକଙ୍କୁ ଜଣା ହିଁ ନଥାଏ ଯେ ସେ କାହା ପାଇଁ ପ୍ରାଣ ଦଉଛନ୍ତି।
କରେକ୍ଟ। ନେତାଜୀ, କୋଉ ପାର୍ଟିରୁ?
ପାର୍ଟି ଏବେ ତ ତିଆରି ହେଇନି।
ଆଜି ପର୍ଯ୍ୟନ୍ତ କୋଉ ନେତା ବି ମୋ ମୂଲ୍ୟକୁ ବୁଝିପାରେନି। ଆଜି ମତେ ଗୋଟେ ନୂଆ ନେତା ମିଳିଗଲା। ଏବେ ମୋର ସବୁ ଚିନ୍ତା ପଳେଇଗଲା। ଏବେ ଯୋଉଟା ହବ ଦେଖିନବା।
ଆରେ ମୁଁ କହୁଛି ତୁ ଏଠୁ ପଳା,
ନମସ୍କାର, ମୁଁ ଏବେ ଯାଉଛି ଆଉ ତମେ ମାନେ ମୋ ପଛରେ ପଛରେ ଆସ।
ଗୋଟେ ମାରିବି ଯେ ଦାନ୍ତ ଭାଙ୍ଗିଯିବ। ମୁଁ କହିଲି ନା ତୁ ଏଠୁ ଯା ବୋଲି, ଏବେ ବି ଏଠି ଛିଡା ହେଇଛୁ।
ଆରେ ଶୁଣ, ମୁଁ ଯୋଉ ପାର୍ଟି ତିଆରି କରିବି ସେଥିରେ ତୋ ଭଳିଆ କେହି ଦରକାର ନାହିଁ।
କଣ ନେତାଜୀ ରାଗୁଛ କଣ ପାଇଁ?
ଆରେ ଆକୁ ପ୍ରବକ୍ତାର ମାନେ ଜଣା ନାହିଁ।
ଏ ୟାକୁ ପ୍ରବକ୍ତାର ଅର୍ଥ ଜଣା ନାହିଁ, ମତେ ବି ଜଣା ନାହିଁ। ଏବେ ମୁଁ ଯୋଉ ପାର୍ଟି ଗଠନ କରିବି ସେଥିରେ ତୁ କୋଷାଧ୍ୟକ୍ଷ ହବୁ।
ଆରେ ତୁ ଏଠୁ ଯାଉଛୁ କି ନାହିଁ?
ମୁଁ ବାହାରେ ୱେଟ୍ କରୁଛି, ତୁ ଆସିକି ଭେଟ ମତେ।
ଆପଣ ଯାଆନ୍ତୁ ନେତାଜୀ, ମୋର କିଛି ବି ଅସୁବିଧା ନାହିଁ। ଆପଣ ନିଶ୍ଚିତ ରୁହନ୍ତୁ। ଏଠାରେ ଯେତେ ବି ଲୋକ ଅଛନ୍ତି ସବୁ ଯାକ ମୋ ପାର୍ଟିରେ ଯୋଡ଼ିଦେବେ। ଯଦି ଯୋଡ଼ି ନ ଦେଇଛି ମୋ ନାଁ ମୂର୍ତ୍ତି ନୁହଁ।
ଆରେ ଭାଇ, ଏମାନେ ତ ଦିମାଗ ଚାଟିଗଲେ।
ଦେଖିବ ତମେ, ଏମିତି ଗୋଟେ ଦିନ ଆସିବ ଏ ସମସ୍ତେ ବାହାରକୁ ଆସିଯିବେ।
ହଁ ହଁ, ଏମାନେ ତ ବାହାରକୁ ପଳେଇବେ, ହେଲେ ତୁ ଭିତରକୁ ପଳେଇ ଆସିବୁ। ଆରେ ଯା ଏଠୁ।
ନମସ୍କାର।
ଆମର ନେତାଜୀ ଜୟ। ଆମ ନେତାଙ୍କ ଭଳି କେହି ବି ନୁହେଁ। ଆମ ନେତାଙ୍କର ଜୟ। ଆମ ନେତାଙ୍କ ଭଳି କେହି ବି ନୁହେଁ।
ଏ ଏ, କଣ କରୁଥିଲା ବାହାରେ?
ବାହାରେ ଇଏ ପୋଡି ହଉଥିଲା, ତାକୁ ବଞ୍ଚଉଥିଲି।
ଏ ଏମିତି ଲୋକକୁ କାହିଁ ବଞ୍ଚେଇଲୁ? ମରିବାକୁ ଦେଇଥାନ୍ତୁ ସେଇଠି। ଏମାନଙ୍କୁ ଷ୍ଟେସନ ରଖି ଖାଇବାକୁ ଦିଅ, ସୁରକ୍ଷା ଦିଅ, ଏଇଟା ହିଁ କାମ ପୋଲିସର ନା କଣ? ପୋଲିସର ତ ଚାଲ ଯା। ହଁ, ଏ ଚଢେଇଟା ତ ବଢିଆ ହେଇଛି।
ଛି।
ଆରେ ବାଲାଜୀ, କିଏ ଏମାନେ?
ସେ ପୁଅ ଆଉ ଝିଅକୁ ଥଙ୍ଗରାଜ ବାବୁ ନେଇକି ଆସିଛନ୍ତି।
ହୁଁ, ଲେଲା ମଜନୁ କେସ୍ ନା କଣ? ବହୁତ ମସ୍ତ ଦେଖାଯାଉଛି।
ଆଗରୁ ହିଁ ଆପଣଙ୍କର ଜମୁନି, ମୁଁ କହିଦେଲି ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ।
ହଁ,
ମୋ ନାଁ ଯେମିତି ମଝିରେ ନ ଆସେ, ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ ନା ସାର୍।
ଏ ଜାଣିଛି ମୁଁ, ବୁଝିଲୁ? ବକବାସ ବନ୍ଦ କର। ହଁ, ଆରେ ଶୁଣ, ନା କଣ ତମର? ହଁ, କୁହ ନା, ଲାଜ ଲାଗୁଛି କି? ହଁ, ଏ ଯାହା ପଚାରୁଛି ଚୁପଚାପ କହ। କଣ ବେ ତୋ ଆଇଟମ କି?
ସାର୍, ଗୋଟେ ଝିଅ ସହିତ ଭଦ୍ରାମିରେ କେମିତି କଥାବାର୍ତ୍ତା କରାଯାଏ ଆପଣଙ୍କୁ ଜଣା ନାହିଁ?
ଆଚ୍ଛା, ରାଗ ଦେଖାଉଛୁ। ଏ ଯଦି ମୋ ସାମ୍ନାରେ ଅଧିକ, ଏ କଣ ରେ?
ଚଲ ଆସ।
ସାର୍, ମୁଁ ଆରାମରେ ମଲ୍ହାର ରାଗ ବଜାଉଥିଲି, ଆପଣ କାହିଁକି ମତେ ନେଇ ଆସିଲେ ସାର୍?
ମତେ ମଲ୍ହାରୀ ଫଲ୍ହାରୀ କିଛି ଜଣା ନାହିଁ, ସମସ୍ତେ ଭିତରକୁ ଆସ।
ଆରେ ଏ ଜାଗା ତ ଭଲ ଭଲ ଦେଖାଯାଉଛି, ଆମେ ଆରାମସେ ଶୋଇପାରିବା।
ଏ ଯାଇକି ସେ ଭିତରେ ବସ।
ସାର୍, ଆମକୁ କାହିଁକି ଏଠିକୁ ନେଇକି ଆସିଛନ୍ତି?
ହଁ, ନାଇଟ୍ ଡ୍ୟୁଟି ପାଇଁ କେହି ଲୋକ ନାହାନ୍ତି ତ ସେଇଥିପାଇଁ ଟିକେ ନେଇକି ଆସିଛି। ଆମକୁ ଆଉ କିଛି କାମ ନାହିଁ କି?
Sir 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 sir, ମତେ ବହୁତ ବଡ କନସର୍ଟ ମିଳିଛି, ପ୍ଲିଜ ଯିବାକୁ ଦିଅନ୍ତୁ ନା।
ତମ ମାନଙ୍କୁ ସନ୍ଦେହ କରାଇକି ଏଠିକି ନିଆହେଇଛି, ଏପର୍ଯ୍ୟନ୍ତ କିଛି କେସ୍ ରିପୋର୍ଟ ହେଇନି।
ଆରେ କିଛି କେସ୍ ନାହିଁ, ଚାଲ ଯିବା।
ଏ ଯାହା କହୁଛି ଯଦି ଶୁଣିବ ତାହେଲେ ତମ ପାଇଁ ବି ଭଲ ହବ ଆଉ ମୋ ପାଇଁ ବି ଭଲ ହବ।
ଠିକ ଅଛି,
କାଲି କୋଉ ଦିନ ତମକୁ ଜଣା ଅଛି?
ଆପଣଙ୍କର ବିବାହ ଦିନ ହେଇଥିବ ସାର୍।
ଏ ସେଟା କାଲି ନୁହଁ, ଆଜି ଅଟେ।
ଏ ମତେ ପୁଣି ଆଉଥରେ କାଇଁ ମନେ ପକଉଛୁ? ସେଇଥିପାଇଁ ତ ନାଇଟ୍ ଡ୍ୟୁଟି କରୁଛି।
ଇଏ ତ ମାଡ଼ ଖାଇଲା ଭଳି ଲାଗୁଛି, ଖାଲି ବାହାରେ ସିଂହ ହଉଛି, ଘରେ କିନ୍ତୁ ବିଲେଇ।
କାଲି ଦିନରେ ବାବରି ମସଜିଦ ଭଙ୍ଗା ଯାଇଥିଲା, ମନେ ଅଛି ନା?
ସାର୍, ସେଇଥିପାଇଁ ଆମକୁ କାହିଁ ଉଠେଇ ଆଣିଲେ ସାର୍?
ବିଭୂତି ଟୀକା ମାରିଲେ ତୋତେ ଭଲ ଲୋକ ବୋଲି ଭାବି ନେବି। କହିଲି ପରା ତୋତେ ସନ୍ଦେହ କରିକି ନେଇକି ଆସିଛି ବୋଲି।
ସାର୍, ତେବେ ସେଥିପାଇଁ ଆମକୁ କାହିଁକି ହଇରାଣ କରୁଛନ୍ତି ସାର୍?
ଆରେ ରେ ରେ, ଏବେ ଆକୁ କେମିତି ବୁଝେଇବି?
ସାର୍, କିଛି ଚଟପଟା ମଗେଇବି
ଏଇ ଲାଗୁଛି ତୁ ପେଡା ନ ଖାଇକି ଏଠୁ ଯିବୁନି।
ସାର୍? ମୋ ସ୍ୱର ଆପଣଙ୍କୁ ବଇଁଶୀ ଭଳିଆ ଲାଗୁଛି। ଓହୋ ସାର୍, କେତେ ବଢିଆ ଲୋକ। ଏ ପେଡା, ଚାଲ ସମସ୍ତେ ଖାଇବା।
ଆରେ ବୋକା ମଣିଷ, ମୁଁ ତୋତେ ଏ ବାଡିରେ ପେଡା ଖୁଆଇବି। ଯା ସେଠି ଯାଇକି ଚୁପଚାପ ବସ।
ଏମିତି କଥା? ହଉ ତାହେଲେ ସାର୍, ମୋର ଏଇ ବାଦ୍ୟଯନ୍ତ୍ର ଆପଣ ହିଁ ବଜେଇବେ।
ଆରେ ରେ ରେ, ଆରେ ଏଇ ନେ। ଓଫ।
ବହୁତ ଟେନସନ ଦଉଛି ଇଏ, ବାପରେ। ଆରେ ଭାଇ, ମୁଁ ଭାବୁଥିଲି ବହୁତ ଜଲ୍ଦି ଏଠୁ ବାହାରକୁ ବାହାରି ଯିବା। ଏ ତୁ କଣ ମତେ ଚୋର ଭଳିଆ ଦେଖୁଛୁ?
ବାଣୀ।
ସାର୍।
ନମସ୍କାର ସାର୍।
ଆରେ ବାବୁ, ସକାଳ 6ଟା ହେଲାଣି, ଏପର୍ଯ୍ୟନ୍ତ ଏମାନେ ଏଇଠି ବସିଛନ୍ତି, ତାଙ୍କୁ ଘରୁ କାହିଁ ପଠେଇନ ତମେ? ହଁ,
ୟାଙ୍କ ଘରକୁ ଫୋନ କରିଦେଇଛି, ୟାଙ୍କ ବାପା ମା ମାନଙ୍କୁ ନେବାକୁ ଆସୁଛନ୍ତି।
ଶୁଣ ବାଣୀ, ଏ ଝିଅକୁ ତମ କଷ୍ଟଡିରେ ରଖ।
ସାର୍। Okay sir.
ହୁଁ।
ଏଇଠିକୁ ଆସ। ଆରେ ଏଇଠିକୁ ଆସ, ମୁଁ ତୁମକୁ ହିଁ ଡାକୁଛି।